Odisha Urban Conclave 2025 ଆଜି ଆମେ ଏଠି ଉଦ୍ଘାଟନ କରିଛୁ। ଏଇଟା ଆଜି ଗୋଟେ ଦିନ ଆଉ କାଲି ଆଧ ଦିନ ଆମର ଯେତିକି ଫିଲ୍ଡରୁ ଆସିଛନ୍ତି executive officers of NAC, municipality ଏବଂ ଆମର କର୍ପୋରେସନର କମିଶନର୍ସ ମାନେ ଏବଂ ମ୍ୟୁନିସିପାଲ ଇଞ୍ଜିନିୟର୍ସ ମାନେ, ଏମାନଙ୍କ ସାଙ୍ଗରେ ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବୁ, ଚର୍ଚ୍ଚା କରିବୁ, ଚିନ୍ତନ କରିବୁ, ଯେ ଦ୍ୱାରା ଯେ ପଲିସି ଅଛି ସରକାରର ତାକୁ କେମିତି ଭଲ ଭାବେ ଇମ୍ପ୍ଲିମେଣ୍ଟେସନ୍ ହେବ ଫିଲ୍ଡରେ, ଆଉ ଫିଲ୍ଡରେ ମଧ୍ୟ ଯେକୌଣସି ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏସବୁ କାର୍ଯ୍ୟକ୍ରମ ଆମକୁ ରିଫର୍ମ ମୋଡ଼ରେ ଯେମିତି ଆମର ୟୁଏଲ୍ବିକୁ ଷ୍ଟ୍ରେନ୍ଥନ୍ କରିବା, HR agency ଗୁଡ଼ିକର HR power resource ଗୁଡ଼ିକର କାପାସିଟି ବିଲ୍ଡିଂ କରିବା, ଇନଷ୍ଟିଟ୍ୟୁସନାଲ କାପାସିଟିକୁ ବଢ଼ାଇବା ୟା ଷ୍ଟ୍ରେନ୍ଥନ୍ କରିବା, ପ୍ଲସ୍ ପଲିସି ଗୁଡ଼ିକକୁ ସିମ୍ପ୍ଲିଫାଏ କରିବା, ଇମ୍ପ୍ଲିମେଣ୍ଟେବଲ୍ କରିବା, ଏସବୁ ଦିଗକୁ ଆମେ ରଖିକି ଚର୍ଚ୍ଚା କରିଛୁ। ଆମର ବିଭିନ୍ନ ଡୋମାଇନ୍ ଏକ୍ସପର୍ଟସ୍ ମାନେ ଅଛନ୍ତି, ବିଭିନ୍ନ ଭର୍ଟିକାଲର ଅଧିକାରୀମାନେ ଏଠି ବସିଛନ୍ତି ଆଉ ଆମର ପାର୍ଟନର ଅର୍ଗାନାଇଜେସନ୍ସ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏଇଟା ଆମେ ନିଶ୍ଚୟ ଗୋଟେ ଭଲ ଆଉଟକମ୍ ଆସିବ ଯେ ବିକଶିତ ଓଡ଼ିଶା ପାଇଁ ଯେ ଆଉଟକମ୍ ଦରକାର ୟା KPI, କି ପରଫର୍ମାନ୍ସ ଇଣ୍ଡିକେଟର ଦରକାର, ତାକୁ କେମିତି ଆମେ ସୁରୁଖୁରୁରେ ପାଳନ କରିବା ସେ ଉପରେ ଚର୍ଚ୍ଚା ଚାଲିଛି।